କଟକ ବାଲିଯାତ୍ରାର ଆଉ ଆଜି ହେଉଛି ଷଷ୍ଠ ଦିନ ଏବଂ ଆଜି ଯେହେତୁ ରବିବାର, କଟକ ବାଲିଯାତ୍ରାରେ ବେଶ ଭିଡ଼ ଆପଣ ଦେଖିପାରୁଥିବେ। ଇଏ ପାଖାପାଖି ଯେଉଁ ପାର୍କିଂ ରହିଛି, ପାର୍କିଂରେ କିଭଳି ଭାବରେ ଜାମ୍ ରହିଛି, କିଭଳି ଭାବରେ ଗହଳି ରହିଛି। ସେପଟେ ଅନ୍ୟପଟେ କମିଶନର, ପୋଲିସ କମିଶନର ଟ୍ୱିଟ୍ କରିକି କହିସାରିଲେଣି ଯେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ବାହାର ଗାଡ଼ି ଗୁଡ଼ିକ ପାର୍କିଂ ଗୁଡ଼ିକ ଫୁଲ୍ ହେଇଗଲା ଫଳରେ ବର୍ତ୍ତମାନ ବାହାର ଗାଡ଼ି ଗୁଡ଼ିକ ଆସିବା ପାଇଁ ସେ ନିବେଦନ ନ ଆସିବା ପାଇଁ ନିବେଦନ କରିଛନ୍ତି। ଏବଂ ଇଏ ଯେଉଁ ରହିଛି କ୍ୟାଣ୍ଟନମେଣ୍ଟ ଥାନା ରାସ୍ତା, ରାସ୍ତା ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ପୁରା ଜାମ୍ ଅଛି, ପାର୍କିଂ ଫୁଲ୍ ଅଛି, ଗାଡ଼ି ଦୁଇ ପଟ ଯାକ ପାର୍କିଂ ଅଛି, କିନ୍ତୁ ବର୍ତ୍ତମାନ ଦୁଇ ପଟ ଯାକ ପାର୍କିଂରେ ଅସମ୍ଭବ ଭିଡ଼। ଆଜି ଯେହେତୁ ରବିବାର ରହିଛି, ରବିବାରରେ ଅସମ୍ଭବ ଭିଡ଼ ପାର୍କିଂକୁ ନେଇକି। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବ, ପାର୍କିଂ ଆସିଥିଲେ କେତେ ଜାମ୍?
ଭାଇ, ଟ୍ରାଫିକ୍ ମାନେ ତ ଯାହା କରୁଛନ୍ତି ଛାଡ଼, ଗାଡ଼ି ରଖି ଦେଉଛନ୍ତି। ଆମେ ଆଇଛୁ।
ଆଚ୍ଛା, ଜାମ୍ କେତେ କ'ଣ ଅଛି?
ଜାମ୍ ବହୁତ ଜାମ୍, କହିହେବନି ସେ ବିଷୟରେ।
ଆଗରେ ପାର୍କିଂ କଲେନି?
ଆଗରେ ଛାଡ଼ୁନାହାନ୍ତି, ଟ୍ରାଫିକ୍ ମାନେ ଛାଡ଼ୁନାହାନ୍ତି, ସେଥିପାଇଁ ବାଧ୍ୟରେ ଆସୁ। ବହୁତ ଦେଢ଼ ଘଣ୍ଟା ହେଲାଣି ଟ୍ରାଫିକ୍ରେ ଛିଡ଼ା ହେଇଛୁ, ଦେଢ଼ ଘଣ୍ଟା 2 ଘଣ୍ଟା, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାଣି।
ଦେଢ଼ ଘଣ୍ଟା ହେଇଗଲାଣି। ଆପଣ ଶୁଣୁଥିଲେ, ଦେଢ଼ ଘଣ୍ଟା ପାଖାପାଖି ଟ୍ରାଫିକରେ ଠିଆ ହେଇଛନ୍ତି। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ପୁରୁଷମାନେ ଯାଇଛନ୍ତି ଗାଡ଼ି ଥୋଇବାକୁ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଗାଡ଼ି ଥୋଇକି ଆସିପାରୁନାହାନ୍ତି, ଯାହାଫଳରେ ଏଇ ଯେଉଁ ଆମେ ସମସ୍ୟା ଦେଖାଉଥିଲୁ। ଇଏ ମ୍ୟାଡ଼ାମ୍, କେତେବେଳେ ଆପଣ ଠିଆ ହେଲେଣି?
ଆମେ ଘଣ୍ଟାଏ ହେଲାଣି ଏଇଠି ଠିଆ ହେଇଛୁ। ଗାଡ଼ି ପାର୍କିଂ ପାଇଁକା ଅସୁବିଧା ହେଉଛି, ଗାଡ଼ି ରଖିବାକୁ ଜାଗା ନାହିଁ, ସେଥିପାଇଁ ଏଇଠି ଠିଆ ହେଇଛୁ, ଅପେକ୍ଷା କରିଛୁ। ଆଉ
ଆଚ୍ଛା, ବୁଲାବୁଲି କରିସାରିଲେଣି?
ବୁଲିନୁ, ଆରମ୍ଭ କରିନୁ।
ଆରମ୍ଭ କରିନାହାନ୍ତି?
ନାଇଁ।
ଆଉ ଏ ଘଣ୍ଟା ହେଲା ଠିଆ ହେଲେଣି, ପୁଣି ବୁଲିବେ କେତେବେଳେ?
ହଁ, ବୁଲିବୁ ଆଉ ଯିବୁ। ଆମ ଘର ପାଖରେ ଏଇଠି ମଠ ସାହି, ତୁଳସୀପୁର ମଠ ସାହି। ଆମେ ବାଲିଯାତ୍ରା 20 ବର୍ଷ ହେଲାଣି ସବୁଦିନ।
ଆପଣ ଦିନ ବେଳେ ଆସିଲେନି?
ଆମ ଘର ପାଖରେ, ତେଣୁ ଡେରିରେ ଆସୁ।
ହଁ, ଜାମ୍ କେମିତି ଦେଖୁଛନ୍ତି?
ଜାମ୍ ଏ ବର୍ଷ ଯେମିତି ହେଇଛି କୌଣସି ବର୍ଷ ହେଇନଥିଲା।
ହେଇନଥିଲା?
ନା, ଆଜି ସଣ୍ଡେ ଅଛି, ସେଥିପାଇଁ ବହୁତ ଭିଡ଼।
କାହିଁକି?
ଆଉ।
ସଣ୍ଡେ ଯୋଗୁଁ ବହୁତ ଭିଡ଼ ଏବଂ ଭିଡ଼ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଆଲୋକ ଦାସଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଭିଡ଼ ରହିଛି। କାରଣ ପାର୍କିଂ ବର୍ତ୍ତମାନ ଯଦି କହିବା, ତାହେଲେ ପାର୍କିଂର ପାଖାପାଖି 90% ଜାଗା ବର୍ତ୍ତମାନ ଫୁଲ୍ ହେଇସାରିଲାଣି ଏବଂ ଏବେ ଆଉ କିଛି ସମୟ ପରେ ଯାହା ଅନୁମାନ କରାଯାଉଛି ଯେ ସେଥିରୁ ଯେଉଁ ଗାଡ଼ି ଗୁଡ଼ିକ ବାହାରୁଛି, ଯେଉଁ ଗୋଟେ ଏକ୍ଜିଟ୍ ପଏଣ୍ଟ ଅଛି, ସେ ଏକ୍ଜିଟ୍ ପଏଣ୍ଟ ମଧ୍ୟ ଜାମ୍ ହେବାର ସମ୍ଭାବନା ଅଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଆସିବା କିଭଳି ଭାବରେ କଷ୍ଟ ହୋଇପଡ଼ୁଛି। ଯେହେତୁ ଜାମ୍ ଅଛି, ଆମ୍ବୁଲାନ୍ସ ଗୋଟେ ଆସିପାରୁନି, 108 ଗାଡ଼ି ମଧ୍ୟ ଗୋଟେ ଆସିପାରୁନି। ଏବଂ କଟକ ସହରରେ ଆଜି ଅସମ୍ଭବ ଭିଡ଼ ବାଲିଯାତ୍ରାକୁ ନେଇକି, କାରଣ ଯେହେତୁ ରବିବାର ରହିଛି, ସମସ୍ତଙ୍କର ଛୁଟି ରହିଛି, ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି ବାଲିଯାତ୍ରାକୁ ଏବଂ ଇଏ ହେଉଛି ତାର ପ୍ରଭାବ, ଇଏ ହେଉଛି ତାର ଦୃଶ୍ୟ, ବାଲିଯାତ୍ରା ଅସମ୍ଭବ ଭିଡ଼। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଠିଆ ହେଲେଣି ଆପଣ ମ୍ୟାଡ଼ାମ୍? କିଏ ଯାଇଛନ୍ତି? କେତେ ସମୟ ହେଲା ଠିଆ ହେଲେଣି? କେତେ ସମୟ ହେଲା ଠିଆ ହେଲେଣି?
ନାଇଁ, 10-15 ମିନିଟ୍ ହବ ଠିଆ ହେଇଛୁ, ଭିଡ଼ ତ ଅଛି ଆଉ ସେ।
ଠିଆ ହେଲେଣି? ଭିଡ଼ ଅଛି।
ହଁ।
ଆଚ୍ଛା, ବାଲିଯାତ୍ରା ଗଲେଣି, ବୁଲିଲେଣି?
ନାଇଁ, ମୁଁ ଯାଇନି, ଏବେ ଯିବୁ। ନା, ସେମାନେ ଆସିଲେ ଯିବୁ ସମସ୍ତେ ଗାଡ଼ି ରଖିବା ପାଇଁ।
ବାଲିଯାତ୍ରା ଯାଇନାହାନ୍ତି? ଆଚ୍ଛା, ଆଜି କେତେ ଭିଡ଼ ହେଇଛି?
ଆଜି ସଣ୍ଡେ ବୋଲି ସମସ୍ତଙ୍କର ବୋଧେ ମାନେ ଛୁଟି ନେଇକି, ମାନେ ୱାର୍କିଂ ଡେରେ ତ ଆସିପାରିବେନି ନା, ସଣ୍ଡେ ବୋଲି ସେଥିପାଇଁ ଟିକେ ଭିଡ଼ ତ ରହିବ ଆଉ ଆସିଛନ୍ତି ଏଇଟା ଲାଷ୍ଟ।
ଆପଣ ଆଜ୍ଞା ଯାଇଥିଲେ ଭିତରକୁ, ଆମେ ବି ଦେଖୁଛେ ଆପଣ ପ୍ରବଳ ଝାଳନାଳ ହେଇକି ଆସୁଛନ୍ତି ଗାଡ଼ି ଥୋଇବା ପାଇଁ। ଯେ କେତେ ଭିଡ଼ ହେଇଛି ଭିତରେ?
ଭିଡ଼ ମାନେ ଏମିତି ବି ଭିଡ଼ ଆମେ କେବେ ଦେଖିନଥିଲୁ।
ହଁ, କେତେ ସମୟ ଲାଗିଲା ଆପଣଙ୍କୁ ଗାଡ଼ି ଥୋଇବା ପାଇଁ?
ଆଉ ହେଇଗଲାଣି କମ୍ ସେ କମ୍ ଘଣ୍ଟେ ପରେ ହେବ।
ଆଚ୍ଛା, ବୁଲିବେ କେତେବେଳୁ, ପୁଣି ଆସିବେ କେମିତି?
ଆମେ ନେଇକି ଆସିଛୁ ପିଲାମାନଙ୍କୁ, ଏନ୍ଜୟ ବି କରିବା, ଯିବା।
ହଁ,
ଆଉ
ଆଚ୍ଛା, ଆପଣ କେତେବେଳେ ଆସିକି ଠିଆ ହେଲେଣି?
ମୁଁ ଆସିଲିଣି ପାଖାପାଖି ଦେଢ଼ ଘଣ୍ଟା ହେଲାଣି।
ଆଚ୍ଛା, ଦେଢ଼ ଘଣ୍ଟା ହେଲା। କୋଉଠି ଥିଲେ?
ମୁଁ ଏଇ ଟ୍ରାଫିକ୍ରେ ପଶିଯାଇଥିଲି, ମାନେ ଏଇଠି ଏଇ ରୋଡ଼ରେ ବହୁତ ଜାମ୍, ମାନେ ଆମ୍ବୁଲାନ୍ସକୁ ତ ଛାଡ଼ୁନାହାନ୍ତି।
କେମିତି ଜାମ୍ କେମିତି ଅଛି ଆପଣ?
ଆମ୍ବୁଲାନ୍ସକୁ ଆମେ ସାଇଡ଼୍ କରିଲା ବେଳକୁ ଆମ୍ବୁଲାନ୍ସ ଗଲା।
ଆଉ ସେ ବହୁତ କଷ୍ଟରେ ଟ୍ରାଫିକ୍ ରଖିଲି ପାର୍କିଂରେ ଗାଡ଼ି। ତାପରେ ଆଉ ମାନେ 2 ଆୱାର୍ସ ଆଫ୍ଟର ଆସିଲେ ଫାଙ୍କା ହେଇଥିବ ଭାବୁଛି।
ବାହାର କରିବେ ପୁଣି କେମିତି? ଆଚ୍ଛା, ଆଜି ରବିବାର ବୋଲି ବିଶେଷ ଜାମ୍ ହେଇଛି।
ମୋତେ ଲାଗୁଛି ସେଇଆ, ବାହାର ଲୋକ ବହୁତ ଏଣ୍ଟର କରିଯାଇଛନ୍ତି।
ଆପଣ ଶୁଣୁଥିଲେ ଯେଉଁମାନେ ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଯେ ଯେହେତୁ ଆଜି ରବିବାର ରହିଛି ଏବଂ ରବିବାରରେ ଆଜି ବାଲିଯାତ୍ରା ପୁରା ଜାମ୍, ସମସ୍ତେ ଛୁଟି ଆସିଛନ୍ତି ବାଲିଯାତ୍ରାକୁ ପିଲାମାନଙ୍କୁ ନେଇକି, ସେଥିପାଇଁ ଏ ଦୃଶ୍ୟ, ସେଥିପାଇଁ ଏ ଅବସ୍ଥା। ଏବଂ ସେପଟେ ପୋଲିସ କମିଶନର ମଧ୍ୟ ଟ୍ୱିଟ୍ କରି କହିସାରିଲେଣି ଯେ ବାଲିଯାତ୍ରାକୁ ଆଉ ଯାଆନ୍ତୁ ନାହିଁ, କାହିଁକି ବାଲିଯାତ୍ରାରେ ବର୍ତ୍ତମାନ ସବୁ ପାର୍କିଂ ଫିଲ୍ଅପ୍ ହେଇଯାଇଛି। ତେବେ ଡିସିପି କହିଛନ୍ତି ଯେ ବାଲିଯାତ୍ରାରେ ଦୁଇ ପଟ ଯାକ ପାର୍କିଂ ଚାଲିଛି, ଠିକ୍ ଅଛି, ବାଲିଯାତ୍ରାରେ ଦୁଇ ପଟ ଯାକ ପାର୍କିଂ ଚାଲିଛି, କିନ୍ତୁ ପାର୍କିଂର ଏ ହେଉଛି ଅବସ୍ଥା, ପାର୍କିଂରେ କିଭଳି ଜାମ୍ ଆପଣ ଏଇଥିରୁ ଅନୁମାନ କରୁଥିଲେ। କିନ୍ତୁ ଆଉ ବାଲିଯାତ୍ରା ଆହୁରି 3 ଦିନ ଅଛି, 3 ଦିନରେ କ'ଣ ଅବସ୍ଥା ହେବ ତାହା ବର୍ତ୍ତମାନ ସମୟ ମଧ୍ୟ କହିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।